ତ୍ୟାଗ କଲେ, ଶେଷରେ ମିଳିଲା ଯନ୍ତ୍ରଣା। ଯାହାକୁ ଜୀବନ ଭାବିଥିଲେ ସେହି ହେଲା ଅଜଣା। ସ୍ୱପ୍ନ ପୂରଣ କଲେ ସ୍ୱାମୀ, ସମ୍ପର୍କ ଭାଙ୍ଗିଲା ସ୍ତ୍ରୀ। ନୂଆ ପ୍ରେମ ଏବଂ ବଡ଼ ପଦବୀ ପାଇ ସ୍ୱାମୀଙ୍କୁ ଭୁଲିଲା ସ୍ତ୍ରୀ, ଦେଲା ସାଂଘାତିକ ଧୋକା। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରୁ ଆସିଛି ଏହି ଚର୍ଚ୍ଚିତ ଘଟଣା। ଏକ ସ୍ୱାମୀଙ୍କ ଅପାର ତ୍ୟାଗ ଏବଂ ସ୍ତ୍ରୀର ଧୋକାର କାହାଣୀ। ଏ ସମ୍ପର୍କରେ ଭରସା, ତ୍ୟାଗ ଓ ପ୍ରେମ କିପରି ଧୋକାରେ ପରିଣତ ହେଉଛି, ତାହାର ଜୀବନ୍ତ ଉଦାହରଣ ହେଉଛି ଆଲୋକ ମୌର୍ଯ୍ୟ ଓ ଜ୍ୟୋତିର୍ମୟୀଙ୍କ ଏହି କଥା। ଆଲୋକ ମୌର୍ଯ୍ୟ ଜଣେ ସାଧାରଣ ପରିବାରର ଯୁବକ। ତାଙ୍କର ଜୀବନରେ କୌଣସି ବଡ଼ ସ୍ୱପ୍ନ ନଥିଲା, କିନ୍ତୁ ନିଜ ପରିବାରକୁ ନେଇ ସେ ବହୁତ ଦାୟିତ୍ୱଶୀଳ ଥିଲେ। ତାଙ୍କ ସହ ଜ୍ୟୋତିର୍ମୟୀଙ୍କ ବିବାହ ହେବା ପରେ ସେ ତାଙ୍କୁ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ଭାବିଥିଲେ। ଜ୍ୟୋତିର୍ମୟୀ ଶିକ୍ଷିତ ଥିଲେ ଏବଂ ତାଙ୍କର ଚାକିରି ପାଇଁ ବଡ଼ ସ୍ୱପ୍ନ ଥିଲା। ସ୍ୱାମୀ ଭାବେ ଆଲୋକ ତାଙ୍କ ସ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସବୁକିଛି କରିଥିଲେ। ଘରର ଆର୍ଥିକ ଅବସ୍ଥା ଭଲ ନଥିଲା, ତଥାପି ସେ ଧାର କରଜ କରି ଅତିରିକ୍ତ କାମ କରି ଜ୍ୟୋତିର୍ମୟୀଙ୍କ ପାଠପଢ଼ା ଓ ପ୍ରସ୍ତୁତି ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ରାତିରେ ସେ ଜଗି ରହୁଥିଲେ, କାରଣ ଜ୍ୟୋତିର୍ମୟୀ ଶାନ୍ତିରେ କେମିତି ପଢ଼ିପାରିବେ। ଆଲୋକ କେବେ ନିଜ ଆବଶ୍ୟକତାକୁ ଗୁରୁତ୍ୱ ଦେଇନଥିଲେ। ସମୟ ବିତିବା ସହିତ ଜ୍ୟୋତିର୍ମୟୀ ଶେଷରେ ଚାକିରି ପାଇଲେ। ସେହି ଦିନଟି ଆଲୋକ ପାଇଁ ସବୁଠାରୁ ବଡ଼ ଖୁସିର ଦିନ ଥିଲା। ସେ ଭାବୁଥିଲେ ଏବେ ତାଙ୍କ ଦୁହିଁଙ୍କର ଜୀବନରେ ଖୁସି ଆସିବ, କିନ୍ତୁ ତାଙ୍କର ସେହି ସ୍ୱପ୍ନ ଖୁବ୍ ଶୀଘ୍ର ଭାଙ୍ଗିଗଲା। ଚାକିରି ପାଇବା ପରେ ଜ୍ୟୋତିର୍ମୟୀଙ୍କ ବ୍ୟବହାର ଧୀରେ ଧୀରେ ପରିବର୍ତ୍ତନ ହେଲା। ସେ ଆଲୋକଙ୍କୁ ଅବହେଳା କରିବା ଆରମ୍ଭ କଲେ। ଘରକୁ ଡେରିରେ ଆସିବା, ଫୋନରେ ଲୁଚେଇକି କଥା ହେବା ଏବଂ ଅଜଣା ଭିତରେ ଦୂର ହେବା, ଏହା ସବୁ ଆଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ଆଉ କିଛି ଦିନ ପରେ ସବୁ ସତ ସାମ୍ନାକୁ ଆସିଲା। ଜ୍ୟୋତିର୍ମୟୀ ଅନ୍ୟ ଜଣେ ଅଫିସରଙ୍କ ସହ ପ୍ରେମ ସମ୍ପର୍କରେ ଜଡ଼ିତ ଥିଲେ, ଯିଏ ତାଙ୍କ ସହ କାମ କରୁଥିଲେ। ସେ ଆଲୋକଙ୍କ ସହ ବିତାଇଥିବା ସମସ୍ତ ଦିନକୁ ଭୁଲି ଯାଇଥିଲେ। ଆଲୋକଙ୍କ ସହ କରାଯାଇଥିବା ପ୍ରତିଶ୍ରୁତି ତାଙ୍କ ପାଇଁ ଆଉ କିଛି ମୂଲ୍ୟ ରଖୁନଥିଲା। ଏହି ସତ ଜାଣି ଆଲୋକ ଭିତରୁ ଭାଙ୍ଗି ପଡ଼ିଲେ। ଯେଉଁ ସ୍ତ୍ରୀ ପାଇଁ ସେ ନିଜ ଜୀବନକୁ ବଳିଦାନ ଭାବେ ଦେଇଥିଲେ, ସେହି ସ୍ତ୍ରୀ ତାଙ୍କୁ ଏମିତି ଧୋକା ଦେଲା। ବିଶ୍ୱାସଘାତକତା, ଦୁଃଖ, ଧୋକା ଓ ଅସହାୟତା ତାଙ୍କୁ ଭିତରୁ ଭାଙ୍ଗିଦେଲା। କିନ୍ତୁ ଆଲୋକ ନିଜକୁ ଦୃଢ଼ କଲେ। ସେ ନିଷ୍ପତ୍ତି ନେଲେ ଯେ ସେ ନିଜ ଜୀବନକୁ ପୁଣି ଥରେ ଗଢ଼ିବେ। ତାଙ୍କର ପ୍ରତିଶୋଧ କୌଣସି ହିଂସା କିମ୍ବା ଅପରାଧ ନୁହେଁ, ବରଂ ନିଜକୁ ସଫଳ କରିବା ତାଙ୍କର ଏକ ବଡ଼ ଅସ୍ତ୍ର ହେବ। ସେ ପୁଣି ଥରେ ପାଠ ପଢ଼ା ଆରମ୍ଭ କଲେ। ଯେଉଁ ପରୀକ୍ଷା ପାଇଁ ଜ୍ୟୋତିର୍ମୟୀଙ୍କୁ ସାହାଯ୍ୟ କରୁଥିଲେ, ସେହି ପରୀକ୍ଷା ନିଜେ ଦେବାକୁ ନିଷ୍ପତ୍ତି ନେଲେ। ଦିନ ରାତି ପରିଶ୍ରମ କରି ସେ ନିଜକୁ ପ୍ରସ୍ତୁତ କରିଲେ। ସମୟ ସହିତ ଆଲୋକ ନିଜକୁ ମଜବୁତ କରିଲେ। ସେ ବୁଝିଗଲେ ଯେ ଜୀବନରେ କାହାକୁ ଭଲ ପାଇବା ଭୁଲ ନୁହେଁ, କିନ୍ତୁ ନିଜ ସ୍ୱାଭିମାନକୁ ହରାଇବା ସବୁଠାରୁ ବଡ଼ ଭୁଲ। ଏହି କଥା ଆମକୁ ଅନେକ ଶିକ୍ଷା ଦେଉଛି। ସମ୍ପର୍କର ଆଧାର ହେଉଛି ଭରସା ଓ ସମ୍ମାନ। ଯଦି ସେଗୁଡ଼ିକ ଭାଙ୍ଗିଯାଏ, ତେବେ ସବୁକିଛି ଶେଷ ହୋଇଯାଏ। କିନ୍ତୁ ଜୀବନ କେବେ ଥମିଯାଏନି। ନୂଆ ଆରମ୍ଭ ପାଇଁ ସବୁବେଳେ ଅବସର ରହିଥାଏ। ଜୀବନରେ କାହାକୁ ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଅନ୍ଧ ପରି ଭଲ ପାଇବା ସବୁଠାରୁ ବଡ଼ ଭୁଲ ହୋଇଥାଏ। Bureau report, Sujana TV 24x7।